ରାଜ୍ୟବାସୀଙ୍କୁ କିଣିବାକୁ ପଡ଼ିବ ନାହିଁ ଆଉ ତ୍ରିରଙ୍ଗା। ମାଗଣାରେ ଜାତୀୟ ପତାକା ଯୋଗାଇଦେବେ ମିଶନ ଶକ୍ତି ଗୋଷ୍ଠୀ। ଓଡ଼ିଶାବାସୀଙ୍କୁ ମାଗଣାରେ ଜାତୀୟ ପତାକା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ରାଜ୍ୟର ମିଶନ ଶକ୍ତିର ମାଆମାନଙ୍କୁ ଜାତୀୟ ପତାକା ତିଆରି ଏବଂ ବଣ୍ଟନର ଦାୟିତ୍ୱ ଦିଆଯାଇଛି। ମିଶନ ଶକ୍ତିର ମାଆମାନେ 30 ଲକ୍ଷ ତ୍ରିରଙ୍ଗା ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର ସେମାନଙ୍କୁ ଅନୁଦାନ ମଧ୍ୟ ଯୋଗାଇ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସିନିୟର ରିପୋର୍ଟର ଭୁବନେଶ୍ୱରର ଚିନ୍ମୟ ମହାପାତ୍ରଙ୍କ ସହିତ। ନ୍ୟୁଜ୍ ରୁମ୍ରେ ଅଛନ୍ତି ଚିନ୍ମୟ। ଦେଶ ପାଳୁଛି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉତ୍ସବ ଏବଂ ଆଜାଦି କା ଅମୃତ ମହୋତ୍ସବ ପାଇଁ ଓଡ଼ିଶା ସରକାରଙ୍କର ଏ ବଡ଼ ପଦକ୍ଷେପ। ମାଆମାନେ ମାଗଣାରେ ବାଣ୍ଟିବେ ତ୍ରିରଙ୍ଗା ପତାକା, ତା ବି ସେମାନେ ପ୍ରସ୍ତୁତ କରିବେ। ନିଶ୍ଚିତ ଭାବରେ ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ଯିଏ ମାଗଣାରେ ତ୍ରିରଙ୍ଗା ବାଣ୍ଟିବ, ଇଏ ବଡ଼ ଘୋଷଣା। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କିଛି ତଥ୍ୟ ଜାଣିବା ପାଇଁ ଚାହିଁବା ଯେ କିଭଳି ଭାବରେ ବଣ୍ଟନ କରାଯିବ, କେଉଁଠି ବଣ୍ଟନ କରାଯିବ, କାହାକୁ ବଣ୍ଟନ କରାଯିବ, ତା ସହିତ ଏ ଯେଉଁ 30 ଲକ୍ଷ ପତାକା ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହେଲାଣି, କେତେ ଲକ୍ଷ ତ୍ରିରଙ୍ଗା ମୋଟ ଉପରେ ବଣ୍ଟାଯିବ?
ଦେଖନ୍ତୁ ଅବିନାଶ, ଯେ ଦେଖିବେ ଯେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିରେ ଯେଭଳି ଭାବରେ କେନ୍ଦ୍ର ସରକାର ଅମୃତ ମହୋତ୍ସବ ପାଳନ କରୁଛନ୍ତି ଏବଂ ଘର ଘର ତିରଙ୍ଗା କାର୍ଯ୍ୟକ୍ରମ କରାଯାଉଛି, ସେଭଳି ଭାବରେ ରାଜ୍ୟ ସରକାର ମଧ୍ୟ ସବୁ ଜାଣିଥିବେ, ଯେତେବେଳେ ଦେଶ କଥା ଆସେ, ଜାତି କଥା ଆସେ, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ କଥାକୁ ପଛରେ ପକାଇ ତାକୁ ଗୁରୁତ୍ୱ ଦିଅନ୍ତି। ଏବଂ ଯେଉଁଥିପାଇଁ କି ଆପଣ ଜାଣିଥିବେ ଯେ ରାଜ୍ୟରେ ଯେଉଁ ମିଶନ ଶକ୍ତି ମହିଳାମାନେ ଅଛନ୍ତି, ସେମାନେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏବଂ ବର୍ତ୍ତମାନ ଯେହେତୁ ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଛି, ସେଇ ମିଶନ ଶକ୍ତି ଜରିଆରେ, କାରଣ ନାରୀ ଶକ୍ତି, କାରଣ ଗୋଟେ ସମୟରେ ଗୋଟେ ନାରା ଥିଲା ଯେ ନାରୀ ଯଦି ଆଗେଇବେ, ନାରୀ ଯଦି ସୁରକ୍ଷିତ ରହିବେ, ସମାଜର ମୁଖ୍ୟ ସୂତ୍ର ରହିବେ, ସେମାନଙ୍କର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେବ, ତାହେଲେ ଦେଶ ଆଗେଇବ ଏବଂ ସେଇଥିପାଇଁ ପ୍ରକୃତ ସ୍ୱାଧୀନତା ମିଳିଛି ବୋଲି ମଧ୍ୟ କୁହାଯାଉଥିଲା। ଯଦି ଗୋଟେ ନାରୀ ରାତିରେ ଏକୁଟିଆ ଯାଇ ଯିବା ଆସିବା ଯାତାୟାତ କରିପାରୁଛି, ତାହେଲେ ପ୍ରକୃତ ସ୍ୱାଧୀନତା ମିଳିବ। ତେଣୁ ସେଇ ନାରୀଙ୍କ ହାତରେ ଯେତେବେଳେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରାଯାଉଛି ଅମୃତ ମହୋତ୍ସବ, ଯେଉଁଥିପାଇଁ କି ଓଡ଼ିଶାର ମିଶନ ଶକ୍ତି ମହିଳାମାନେ ରାଜ୍ୟବାସୀଙ୍କୁ ସମସ୍ତଙ୍କୁ ମାଗଣାରେ ତିରଙ୍ଗା ଯୋଗାଇ ଦେବେ। ଏଥିପାଇଁ ମିଶନ ଶକ୍ତି ମହିଳାମାନେ ଦିନରାତି ଏକ କରିକି ମହିଳା ତିରଙ୍ଗା ପ୍ରସ୍ତୁତ କରିଛନ୍ତି। ଏବଂ ଏହି ତିରଙ୍ଗା ଆପଣ ଜାଣିଥିବେ ପାଖାପାଖି 70 ଲକ୍ଷ ମିଶନ ଶକ୍ତି ମହିଳା ଅଛନ୍ତି ଯେଉଁମାନେ କି ୟାକୁ ପ୍ରସ୍ତୁତ କରୁଛନ୍ତି। ଏବେ ବର୍ତ୍ତମାନ ସୁଦ୍ଧା ଯାହା ଆମ କତିରେ ଖବର ଅଛି ଯେ 30 ଲକ୍ଷ ତିରଙ୍ଗା ପ୍ରସ୍ତୁତ ହୋଇସାରିଛି ଏବଂ ସେଗୁଡ଼ିକ ସବୁ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏବଂ ରାଜ୍ୟ ସ୍ତରରେ ମଧ୍ୟ ବଣ୍ଟାଯିବ। ଯେମିତି ପ୍ରତ୍ୟେକ ଘରେ ସ୍ୱାଧୀନତା ଦିବସ ଦିନ ତିରଙ୍ଗା ପତାକା ଉଡ଼ିବ, ସେଇ ଲକ୍ଷ୍ୟ ନେଇକି ମୁଖ୍ୟମନ୍ତ୍ରୀ ଏଭଳି ଏକ ବଡ଼ ଘୋଷଣା କରିଛନ୍ତି। ଏବଂ ମିଶନ ଶକ୍ତି ପକ୍ଷରୁ ଏହି ସବୁ କାର୍ଯ୍ୟକ୍ରମର ତଦାରଖ କରାଯିବ ଏବଂ ଲୋକମାନଙ୍କୁ ମାଗଣାରେ ତିରଙ୍ଗା ଯୋଗାଇ ଦିଆଯିବ।
କିନ୍ତୁ ଚିନ୍ମୟ, କେତେ କିଭଳି ଭାବରେ ପ୍ରଦାନ କରାଯିବ ସେଇଠି ଜାଣିବାର ଆବଶ୍ୟକତା ରହୁଛି। ସମସ୍ତେ ମଧ୍ୟ ଉତ୍ସୁକତାର ସହିତ ଅପେକ୍ଷା କରୁଛନ୍ତି ଯେ ତ୍ରିରଙ୍ଗା କିଭଳି ଭାବରେ ବଣ୍ଟାଯିବ। ପ୍ରତି ଗାଁରେ ଯେଉଁ ଏସ୍ଏସ୍ସି ଗୋଷ୍ଠୀ ଅଛନ୍ତି ସେମାନେ ବାଣ୍ଟିବେ, କିଛି ଟାର୍ଗେଟ୍ ରଖାଯାଇଛି କି ନା ଛକମାନଙ୍କରେ ବଣ୍ଟାଯିବ, ନା ଆପଣଙ୍କର କିଭଳି ଭାବରେ ବଣ୍ଟନ ପ୍ରକ୍ରିୟା କେମିତି ହେବ?
ଦେଖନ୍ତୁ, ଆପଣ ଜାଣିଥିବେ ସ୍ୱୟଂ ସହାୟତା ଗୋଷ୍ଠୀ ରାଜ୍ୟର ପ୍ରତି ବ୍ଲକରେ, ପ୍ରତି ଗାଁରେ ଅଛନ୍ତି ଏବଂ ସେ ଯେଉଁ ସ୍ୱୟଂ ସହାୟତା ଗୋଷ୍ଠୀ କରାଯାଇଛି ପ୍ରତି ଜିଲ୍ଲାରେ, ଜିଲ୍ଲାର ସ୍ତରରେ ଦିଆଯିବ ଏବଂ ସେମାନେ ସେତକୁ ନେଇକି ଯେଉଁଭଳି ଭାବରେ ବଣ୍ଟନ ସହଜ ପ୍ରକ୍ରିୟା କରାଯିବ, ବ୍ଲକ ସ୍ତରକୁ ଯିବ, ବ୍ଲକ ସ୍ତରରେ ଯେମିତି ଗ୍ରାମ ପଞ୍ଚାୟତ ସ୍ତରକୁ ଯିବ ଏବଂ ସରପଞ୍ଚମାନେ ମଧ୍ୟ ରହିବେ ଏବଂ ମିଶନ ଶକ୍ତିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ଗାଁ ଗହଳିରେ, ସେମାନଙ୍କ ଜରିଆରେ ପ୍ରତ୍ୟେକ ଲୋକଙ୍କ ପାଖରେ କେମିତି ପତାକା ପହଞ୍ଚିବ, ଜାତୀୟ ପତାକା, ସେ ବ୍ୟବସ୍ଥା କରାଯାଉଛି। ଏବଂ ଯେଉଁଥିପାଇଁ କି ତିରଙ୍ଗା ମଧ୍ୟ ପ୍ରସ୍ତୁତ ସରିଲେଣି। ମୁଁ ଯାହା ପୂର୍ବରୁ ସୂଚନା ଦେଉଥିଲି, ପାଖାପାଖି 30 ଲକ୍ଷ ତିରଙ୍ଗା ପ୍ରସ୍ତୁତ ସରିଛି। ଆବଶ୍ୟକ ପଡ଼ିଲେ ଆପଣ ଜାଣିଥିବେ ସମସ୍ତଙ୍କୁ କିଭଳି ଭାବରେ ମାଗଣାରେ ତିରଙ୍ଗା ଯୋଗାଇ ଦିଆଯିବ, ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏ ଯେଉଁ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିକୁ ଅତି ସ୍ମରଣୀୟ କରିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି ଏବଂ ଯାହାର ମିଶନ ଶକ୍ତିର ମହିଳାମାନେ ସମସ୍ତେ ନେତୃତ୍ୱ ନେଉଛନ୍ତି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ଥିଲେ, ଅଧିକ ସୂଚନା ଦେଉଥିଲେ ଆମକୁ ଏ ପ୍ରସଙ୍ଗରେ। ହର ଘର ତ୍ରିରଙ୍ଗା କେନ୍ଦ୍ର ସରକାରଙ୍କର କାର୍ଯ୍ୟକ୍ରମ, ଘର ଘର ତ୍ରିରଙ୍ଗା, ହର ହର ତ୍ରିରଙ୍ଗା।